ନମସ୍କାର ବନ୍ଧୁଗଣ। ବର୍ତ୍ତମାନ ସବୁଠୁ ବଡ଼ ଖବର ଚର୍ଚ୍ଚାର ବିଷୟ ହେଉଛି ନବ ଦାସଙ୍କର, ଯେଉଁ କାରଣରୁ ଏହି ମାମଲା ଅଭିଯୁକ୍ତ ଗୋପାଳ ଦାସ ବର୍ତ୍ତମାନ ଚୌଦ୍ୱାର ଜେଲରେ ଅଛନ୍ତି। ଆଜ୍ଞା ହଁ, ଏପର୍ଯ୍ୟନ୍ତ ପ୍ରମାଣ ହୋଇନାହିଁ ସବୁ ପ୍ଲାନିଂ ପଛରେ କାହାର ହାତ ଅଛି, କିନ୍ତୁ ଗୋପାଳ ଦାସ ନିଜ ଦୋଷ ସ୍ୱୀକାର କରିନାହାନ୍ତି। ଗୋପାଳ ଦାସ ଅନେକ ଲୋକଙ୍କ ସପୋର୍ଟ ମଧ୍ୟ କରୁଛନ୍ତି, କାରଣ ସେ ଜଣେ ବହୁତ ଭଲ ଲୋକ ଥିଲେ। ତାର ବି ଗୋଟେ ହୃଦୟ ଅଛି, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଜେଲ୍ ଥିବା ସମୟରେ ଆଜି ସକାଳ ପେପରରେ ପାଇଥିଲେ ଗୋଟେ, ସେ ପେପରରେ ଫର୍ଦ୍ଦ ଓଲଟାଏ ବେଳେ ହଠାତ୍ ଅଟକି ଯାଇଥିଲା କେଜାଣି, ଆଉ ତା ଆଖିରୁ ଲୁହ ଚାଲି ଆସିଥିଲା। ସେ ଲୁହ ଚାଲି ଆସୁଥିଲା ନବ ଦାସଙ୍କ ଝିଅ ଦୀପାଳି ପାଇଁ। ଦୀପାଳି ଆଉ ତାଙ୍କ ଭାଇ ବିଶାଳକୁ ଆଜି ବାପା ଛେଉଣ୍ଡ କରିଦେଇଛନ୍ତି। ତାର ଗୋଟେ ମସ୍ତ ବଡ଼ ନିଷ୍ପତ୍ତି, ବ୍ୟକ୍ତିଗତ କାରଣ ପାଇଁ ଯଦିଓ ସେ ମନ୍ତ୍ରୀ ନବ ଦାସକୁ ହତ୍ୟା କରିଛି, ତେଣୁ ତଥାପି ଭିତରେ ଅଛି ଗୋଟିଏ ବାପାର ହୃଦୟ। ଗୋପାଳ ବି ଗୋଟେ ଝିଅ ଅଛି, ଗୋଟେ ପୁଅ ଅଛି, ଗୋଟେ ସଂସାର ଅଛି। ଗୋପାଳ ବି ଜାଣିଛି ତା ବିନା ଝିଅ, ପୁଅ ଆଉ ସ୍ତ୍ରୀ କିଭଳି ଅବସ୍ଥାରେ ଥିବେ। ଆଉ ଏସବୁ ବାଦି ଆଜି ସମ୍ବେଦନଶୀଳ ହୋଇ ଉଠିଛି ଦୀପାଳିଙ୍କ ଫଟୋ ଆଜି ପେପରରେ ଦେଖି। ଆଜ୍ଞା ହଁ, ଆଉ ତା ଆଖିରେ ଲୁହ ଚାଲି ଆସିଛି। ଚୌଦ୍ୱାର ଜେଲରେ ଥିବା କଏଦୀ ଗୋପାଳ ଦାସଙ୍କ 3 ନମ୍ବର ସେଲ୍ରେ ଥାଇ ସବୁଦିନ ପାଇଁ ସକାଳ ପେପର ପଢ଼ିବା ପାଇଁ ଅନୁମତି ମାଗେ, ଆଉ ମିଳେ ତାଙ୍କୁ ଖବରକାଗଜ। ଦେଶ ଦୁନିଆର ଖବର ସହ ଆଉ ରାଜ୍ୟର ସବୁ କ'ଣ ଘଟୁଛି ସେ ପଢ଼େ ଗୋପାଳ। ତେବେ ଆଜି ଖବରକାଗଜରେ ଦେଖିବା ପାଇଁ ନବ ଦାସଙ୍କ ଝିଅ ଦୀପାଳି ଆମ୍ବୁଲାନ୍ସ ଦେଇ ତାଙ୍କ ବାପାଙ୍କ ସ୍ମୃତିରେ ଆଉ ଅପେକ୍ଷା କରିଛନ୍ତି ତଦନ୍ତର ରିପୋର୍ଟକୁ। ଏପଟେ କୁନି ଝିଅର ଫଟୋ ଦେଖି ଭାବବିହ୍ୱଳ ହୋଇଗଲା ଗୋପାଳ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।